ତ ଗ୍ରିଭେନ୍ସ ହଲ୍ ଗ୍ରାଉଣ୍ଡ ଫ୍ଲୋରରେ ଅଛି ନୂଆ ବିଲ୍ଡିଂରେ। ଆପଣ ଯେବେ ଏଣ୍ଟର କରୁଛନ୍ତି, ତା ପଟେ ଗୋଟେ ଗ୍ରିଭେନ୍ସ 1500ରୁ ଉପର ଭୋଟର ବଢ଼ିଛନ୍ତି। ସେ ଜାଗା ଇଲେକ୍ସନ କମିଶନ ଆପ୍ରୁଭାଲ ଦେଇଛନ୍ତି। ତ ଆମର ସେଟା 15 ଅକ୍ସିଲାରୀ ବୁଥ୍ ଆଡ୍ ହେଇଛି। ତ ସବୁ ମିଶାଇ କରି ଆମ ଜିଲ୍ଲାର ସେମାନେ ତାଙ୍କ ପୋଲିଂ ଏଜେଣ୍ଟ ବି ୱିମେନ୍ ପୋଲିଂ ଏଜେଣ୍ଟ ଦେବେ, ତ ମା ମାନଙ୍କୁ ଦେବେ। ତ ସେ ଅନୁସାରେ ଫିକ୍ସ ନମ୍ବର ନୁହେଁ, ଏ ନମ୍ବର ଚେଞ୍ଜ ହେଇପାରେ, ନମ୍ବର ବଢ଼ିପାରେ, ନମ୍ବର କମି ହେଇପାରେ। ତ ଏଇଟା ଆପଣଙ୍କ ଇନଫର୍ମେସନ। ତାକୁ ଇଲେକ୍ସନ କମିଶନ କହନ୍ତି କ୍ରିଟିକାଲ ପୋଲିଂ ଷ୍ଟେସନ। ବିଭିନ୍ନ କାରଣ ପାଇଁ ସେ କହୁଛି କ୍ରିଟିକାଲ ଅଛି। ତ ଏଇଟା ଗୋଟେ ଡାଇନାମିକ ଏକ୍ସରସାଇଜ, ଏ ଏକ୍ସରସାଇଜ ଏଇଟା ତ ତା ବିଷୟରେ ଏଟା ପ୍ରେସ୍ କନଫରେନ୍ସ ଆମେ ଆଜି ଆୟୋଜନ କରୁଛୁ। ମୁଁ ବ୍ରଡଲି କହିଦେଉଛି ଡିଟେଲ୍ସ ଆପଣଙ୍କୁ, ପ୍ରେସ୍ ରିଲିଜ ଆମେ ଦେଇଦେବୁ ଆଫ୍ଟର ଦ ପ୍ରେସ୍ କନଫରେନ୍ସ। ଆମ ଜିଲ୍ଲାରେ ଟୋଟାଲ ପୋଲିଂ ଡିସ୍ପୋଜାଲ ହେବ और ଦୁଇଟା କନଷ୍ଟିଟ୍ୟୁଏନ୍ସି ଯୋଉ P-2ରେ ଅଛି, ଭୋଗରାଇ और ସିମୁଲିଆ, ସେଟା ଆମର ଯିବ 30 ତାରିଖକୁ। ଇଲେକ୍ସନ କମିଶନ ଏଥିରେ କହିଛନ୍ତି କି ଆମେ କିଛି P-1 କରିବା, କିଛି P-2 କରିବା। ତ ତାଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ଆୟୋଜନ କରାଯାଇଛି।
ଆଫ୍ଟର ଦି ନମିନେସନ ଡେଟ୍ସ ଆମର ଯୋଉଟା ପ୍ରଚାର ପ୍ରସାର ଅଛି and number of rallies that will be conducted, ସେଟା ବହୁତ ଅଧିକ ବଢ଼ିଯିବାର ଆମର ସମ୍ଭାବନା ଅଛି। ସୋ ଅଗେନ୍ I request କରୁଛେ କି ଇଣ୍ଡିଭିଜୁଆଲି ସବ୍ କଲେକ୍ଟର ଅଫିସରେ କିମ୍ବା ଥାନା ଗୁଡ଼ାକରେ ତାର ରିକ୍ୱେଷ୍ଟ ନ କରିକି ଆମ ଡେଡିକେଟେଡ୍ ପୋର୍ଟାଲ ଅଛି ସୁବିଧା, ତା ଉପରେ ଆପ୍ଲାଏ କରନ୍ତୁ। ଗୋଟେ ୱାନ୍ ଷ୍ଟପ୍ ସେଣ୍ଟର ଭଳିଆ ଅଛି, ଯୋଉଥିରେ କି ଇଣ୍ଡିଭିଜୁଆଲି ସବୁର ପରମିଶନ ସେଥିରେ ମିଳୁଛି। ଲାଇଟ୍ ସାଉଣ୍ଡର ପରମିଶନ, କୌଣସି ପ୍ରକାର ଯଦି ଫାୟାର କ୍ରାକର ୟୁଜ୍ ହେଉଛି ତାହେଲେ ଫାୟାରର ପରମିଶନ, ଯୋଉ ଜାଗାରେ ଆପଣ।
ଆସନ୍ତାକାଲି ବାଲେଶ୍ୱର ପାଇଁ ଆମର ନିର୍ବାଚନର ନମିନେସନ୍ ଡେଟ୍ ଅଛି। ସେଥିପାଇଁ ଆମର ଡେଡିକେଟେଡ୍ ଡିପ୍ଲୟମେଣ୍ଟ ପ୍ଲାନ୍ ବନାଯାଇଛି, ଯେଉଁଟାକି ଆମର କଲେକ୍ଟରେଟ୍ରେ, ନୀଳଗିରିରେ ଆଣ୍ଡ ସବ୍ କଲେକ୍ଟର ଅଫିସରେ, ଯେଉଁଠି ଆମର ଭେନ୍ୟୁଜ୍ ଗୁଡ଼ାକ ଅଛି। ଓଭରଅଲ୍ ନମିନେସନ୍ ନିର୍ବାଚନ ପାଇଁ ଆମର ଡେଡିକେଟେଡ୍ ଅପରେସନ୍ସ ଚାଲିଛି, ଯେଉଁଥିରେ କି ମେନ୍ ଆମର ଫୋକସ୍ ଯେଉଁଟା ରହୁଛି 107, 110 ଯେଉଁଟା ଦିଆଯାଉଛି। ଏଥିରେ ଆମ ପାଖାପାଖି 107 ଯଦି ଆମେ ଦେଖିବା, ମୋର୍ ଦେନ୍ 3500 ଲୋକମାନଙ୍କର ନୋଟିସ୍ ସର୍ଭ କରାଯାଇ ସାରିଲାଣି ଆଣ୍ଡ ପାଖାପାଖି 2300 ଲୋକମାନଙ୍କୁ ଏଥିରେ ଆମର ବାଉଣ୍ଡ ଡାଉନ୍ କରାଯାଇଛି 107ରେ। ସିମିଲାରଲି 110ରେ ଆମର ପାଖାପାଖି 145କୁ ନୋଟିସ୍ ସର୍ଭ କରାଯାଇ ସାରିଲାଣି, 364 ଆମର ପ୍ରପୋଜାଲ୍ ଯାଇଥିଲା ଆଣ୍ଡ ପାଖାପାଖି ସେଥିରୁ ଆମର 84ଟି ଆମର ଅଲରେଡ଼ି ନୋଟିସେସ୍ ସେଥିରେ, ସରି, ଆମର ବାଉଣ୍ଡ ଡାଉନ୍ ପ୍ରୋସେସ୍ରେ ସେମାନେ କଭର୍ ହେଇସାରିଲେଣି। More than 2200 NBWs ଆମର ଏକ୍ଜିକ୍ୟୁଟେଡ୍ ଆଣ୍ଡ ରିଟର୍ନ ରିକଲ୍ କରାଯାଇଛି। 550 ଉପରେ ଏକ୍ସାଇଜ୍ କେସେସ୍ ଆମର ରେଜିଷ୍ଟର କରାଯାଇଛି ଆଣ୍ଡ 11ଟି ଆମର NDPS cases register କରାଯାଇଛି। ପ୍ରୋଫାଇଲେକ୍ଟିକ୍ ମେଜର୍ସରେ ଆମର static check post, border check post, inter district check post, dynamic night blocking, village visits and interstate coordinations ଗୁଡ଼ାକ ଆମର କଣ୍ଟିନ୍ୟୁଡ୍ ରହୁଛି। ଗୋଟେ ସୋସିଆଲ ମିଡ଼ିଆକୁ ମନିଟର କରିବା ପାଇଁ ସୋସିଆଲ ମିଡ଼ିଆ ମନିଟରିଂ ୟୁନିଟ୍ ଆମର କନଷ୍ଟିଟ୍ୟୁଟ୍ କରାଯାଇଛି। ଗୋଟେ dedicated email socialmedia.bls@odishapolice.gov.in constitute କରାଯାଇଛି, ଯେଉଁଥିରେ କି ଆମେ କୌଣସି ପ୍ରକାର କମ୍ପ୍ଲେନ୍ ଆପଣ ଦେଇପାରିବେ। Any type of fake news କିମ୍ବା ଆର୍ଟିଫିସିଆଲି ଇଣ୍ଟେଲିଜେନ୍ସରେ ମଡ଼ିଫାଇଡ଼୍ ଇମେଜେସ୍ ଅଥବା ଆମର ଯେଉଁଟା ମର୍ଫ୍ଡ ଇମେଜେସ୍ ଗୁଡ଼ାକ ରହୁଛି, ସେଟାକୁ ଆପଣ ଫରୱାର୍ଡ଼ କରିବା ଆଗରୁ ଭେରିଫାଇ କରନ୍ତୁ। ଭେରିଫିକେସନ୍ କରିକି ହିଁ କୌଣସି ତଥ୍ୟକୁ ଆଗକୁ ଫରୱାର୍ଡ଼ କରନ୍ତୁ। ସୁବିଧା ପୋର୍ଟାଲର ୟୁଜ୍ କରନ୍ତୁ ଆଣ୍ଡ ତାକୁ ୟୁଜ୍ କରିକି ହିଁ ରାଲିର ପରମିସନ୍ସ ନିଅନ୍ତୁ।
ଆମର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ और CEO office as per election of ଆମର ECI instruction ଅନୁସାର 7 ମେରୁ 14 ମେ ଆମ ଜିଲ୍ଲାରେ ବର୍ତ୍ତମାନ ନୋଟିଫିକେସନ୍ ହେଉଛି। ଆସନ୍ତାକାଲି 7 ମେରେ ନୋଟିଫିକେସନ୍ ବାହାରିବ ଜେନେରାଲ ଇଲେକ୍ସନ୍ସ ପାଇଁ, ଆମର ଲୋକସଭା ପାଇଁ और ବିଧାନସଭା ପାଇଁ। 7 ମେରୁ 14 ମେ ପର୍ଯ୍ୟନ୍ତ ନମିନେସନ୍ ପ୍ରୋସେସ୍ ଚାଲିବ। ତା ଭିତରେ 2 ଦିନ ଛୁଟି ଅଛି, 11 और 12। ବାକି ଦିନ ଆମେ ନମିନେସନ୍ ରିସିଭ୍ କରିବୁ 11 morning 11 AM to 3 PM ପର୍ଯ୍ୟନ୍ତ। ସକାଳ 11ରୁ 3ଟା ପର୍ଯ୍ୟନ୍ତ ଆମେ ରିସିଭ୍ କରିବୁ। 15 ମେରେ ଅଛି ତାର ସ୍କ୍ରୁଟିନି 15 ମେ और ତାପରେ 17 ମେରେ ଅଛି ତାର ୱିଡ୍ରଲ୍। ଆମର ନମିନେସନ୍ ଯେଉଁ ଆମେ ରିସିଭ୍ କରିବୁ, ବିଧାନସଭା ପ୍ରଥମ ମୁଁ କହିଦେଉଛି, ବାଲେଶ୍ୱର ସଦର और ଆମର ସୋର ସିମୁଲିଆ ରିସିଭ୍ କରାଯିବ ନୂଆ କଲେକ୍ଟରେଟ୍ ବିଲ୍ଡିଂରେ। ADM general और ADM revenue receive କରିବେ। ସବ୍ କଲେକ୍ଟର ବାଲେଶ୍ୱରଙ୍କ ଅଫିସରେ ଆମର ବସ୍ତା ରେମୁନା ସେ ରିସିଭ୍ କରିବେ और ତାଙ୍କ ଅଫିସରେ additional sub collector and settlement office receive କରିବେ ଭୋଗରାଇ ଜଲେଶ୍ୱର ପାଇଁ। ନୀଳଗିରି ସବ୍ କଲେକ୍ଟର ନୀଳଗିରି ପାଇଁ ରିସିଭ୍, ତାଙ୍କ ଅଫିସ ନୀଳଗିରିରେ ସେ ରିସିଭ୍ କରିବେ। ବାଲେଶ୍ୱର ଲୋକସଭାରେ ଯେଉଁ ଅଛି ନମିନେସନ୍ ପ୍ରୋସେସ୍, ସେଟା ମୁଁ ରିସିଭ୍ କରିବି। ଯେଉଁ ଗ୍ରିଭେନ୍ସ ହଲ୍ କରାଯାଇଛି ନୂଆ ବିଲ୍ଡିଂରେ, ସେଟା ଆମେ ରିସିଭ୍ କରିବୁ। ସବୁର ନୋଟିଫିକେସନ୍ ସବୁ ହେଇଯାଇଛି। ପ୍ଲସ୍ ଆମର ଆଜି ସକାଳେ ଆମେ ପଲିଟିକାଲ ପାର୍ଟିଜ୍ ଆଉ କ୍ୟାଣ୍ଡିଡେଟ୍ସ ଓ ତାଙ୍କ ଏଜେଣ୍ଟସକୁ ଡାକିଥିଲୁ। ତାଙ୍କ ବି ନମିନେସନ୍ ପ୍ରକ୍ରିୟା ଉପରେ ଡୁଜ୍ ଆଣ୍ଡ ଡୋଣ୍ଟସ୍ ଉପରେ ଡିଟେଲ୍ ବ୍ରିଫିଂ ବି ଆମେ କରିଦେଉଛୁ। ଯେଉଁ ଆମର ଇଲେକ୍ସନ୍ କମିଶନ ଅଛି ଇନଷ୍ଟ୍ରକ୍ସନ୍ ନମିନେସନ୍ ପାଇଁ, ସବୁକୁ ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ଆଜ୍ ପର୍ ଗାଇଡ଼ଲାଇନ୍ସ ସବୁ ତିଆରି ହେଇଯାଇଛି।